ବ୍ରହ୍ମପୁର ବିଜେଡି ଦଳର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର ଜିଲ୍ଲା ନଗର ଉନ୍ନୟନ କାର୍ଯ୍ୟାଳୟ ଓ ବିଧାନସଭା ପ୍ରାର୍ଥୀ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ମେୟର ସଂଘମିତ୍ରା ଦଳେଇ, ଦଳୀୟ କର୍ମକର୍ତ୍ତା ଓ ବ୍ରହ୍ମପୁରର ସମସ୍ତ କର୍ପୋରେଟର ଏବଂ ହଜାର ହଜାର ସମର୍ଥକ ଓ ବିଜେଡି ପ୍ରେମୀଙ୍କ ସହ ଗୋସାଣୀ ନୂଆଗାଁ ସ୍ଥିତ ଉତ୍ତରେଶ୍ୱର ମନ୍ଦିରରୁ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ବ୍ରହ୍ମପୁରର ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରି ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଜନସାଧାରଣଙ୍କ ସେବା ମୋର ଏକମାତ୍ର ଲକ୍ଷ୍ୟ, ସର୍ବଦା ସେବାରେ ନିୟୋଜିତ ରହି ସରକାରଙ୍କ ସମସ୍ତ ଯୋଜନାକୁ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ସମସ୍ତ ପ୍ରୟାସ କରିବି ବୋଲି ସେ କହିଛନ୍ତି।
ବ୍ରହ୍ମପୁରଠାରୁ ଶୋଭାଯାତ୍ରା ବାହାରିକି ଛତ୍ରପୁର ଆସିଲା। ଏଥିରେ ଆମର ବିଜେଡ଼ିର ସମସ୍ତ ନେତା ନେତ୍ରୀ, ମାନେ କର୍ମୀ ସମସ୍ତେ, ବହୁ ସଂଖ୍ୟା କର୍ପୋରେଟର, ମେୟର ସମସ୍ତେ ମିଶିକି ଆମେ ସମସ୍ତେ ଆସିକି
ପହଞ୍ଚିଥିଲେ।
ଆଜି ନମିନେସନ୍ ଦାଖଲ କଲୁ। ଆମେ ଚାରୋଟି ନାମାଙ୍କନ ପତ୍ର ଦେଇଛୁ, ଯେଉଁଟାକି ଆମର ଅଛନ୍ତି ପ୍ରପୋଜର ଚିତ୍ତରଞ୍ଜନ ଜେ ଶ୍ରୀନିବାସ ରାଓ, ଚାରି ଜଣ ଅଛନ୍ତି। ସମସ୍ତେ ଏଠି ଦାଖଲ କଲୁ। କିଛି ଅସୁବିଧା ଆମର ହେଇଛି ସୁରୁଖୁରୁରେ।
କଣ କହିବି ସାର୍ ଆଜି?
ଆପଣମାନେ ସହଯୋଗ କରିଥିବାରୁ ଧନ୍ୟବାଦ।
ଉତ୍ସାହ କେମିତି ଦେଖୁଛନ୍ତି?
ଆଜ୍ଞା?
ଉତ୍ସାହ କେମିତି ଦେଖୁଛନ୍ତି?
ଉତ୍ସାହ ତ ବହୁତ ଅଛି। ଆପଣ ଦେଖିବେ, ଯେହେତୁ ଆମେ ବ୍ରହ୍ମପୁର ବାହାର ଶୋଭାଯାତ୍ରା ବାହାର କଲୁ, ସେ ଲୋକଙ୍କର ଯାହା ଆମେ ଲକ୍ଷ୍ୟ କଲୁ, ସମସ୍ତେ ଆମର ପ୍ରତି ଆଶୀର୍ବାଦ ଆମେ ସୂଚନା ପାଇଲୁ। ତା ସହିତ ଶୋଭାଯାତ୍ରା ଗାଡ଼ି ଛତ୍ରପୁରରେ ମଧ୍ୟ ଆମେ ଯାହା ଦେଖିଲୁ, ଆମ ଭିତରେ ମଧ୍ୟ ଆମ ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ସେ ମଧ୍ୟ ଆମ ସହିତ ମିଶି ଆସିଥିଲେ। ଦେଖିଲୁ ଯେ ସମସ୍ତ ମାନେ ବିଜେଡ଼ି ପ୍ରତି ସମସ୍ତଙ୍କର ଗୋଟେ ଦରଦ ଅଛି। ଏହାର କାରଣ ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ଯେଉଁ ନବୀନ ଓଡ଼ିଶା ଗଠନ କରିବାକୁ ଯାଉଛନ୍ତି, ଗୋଟେ ଅଣ୍ଡର ଡେଭଲପ୍ ଷ୍ଟେଟ୍କୁ ଡେଭଲପ୍ ଷ୍ଟେଟ୍ କରିବାକୁ ଯାଉଛନ୍ତି। ଆଉ ବିଜୁ ଓଡ଼ିଶା ମୋ ପରିବାର ସେ ସମସ୍ତଙ୍କୁ କରିକି ପ୍ରତି କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ବିଭିନ୍ନ କ୍ଷେତ୍ରରେ ସେ ଯେଉଁ ମାନେ ପ୍ରଗତି କରୁଛନ୍ତି, ସେ ଲୋକମାନେ ବହୁତ ଖୁସି ଅଛନ୍ତି।
ସାର୍, ଆଉ ଗୋଟେ ଆଜି ବିଜେପିର 25 ବର୍ଷର ଗୋଟେ ଚାର୍ଜସିଟ୍ ଦାଖଲ କରିଛନ୍ତି। ସେମାନେ କହୁଛନ୍ତି ଦୁର୍ନୀତି, ଭ୍ରଷ୍ଟାଚାର ଏ ବିରୋଧରେ ଗୋଟେ ଚାର୍ଜସିଟ୍ ଦାଖଲ କରିଛନ୍ତି। କ'ଣ କହିବେ ବିଜେପି?
ରାଜନୀତିକରଣ କରି କରୁଛନ୍ତି। କାହିଁକି ନା ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, କଥା କମ୍ କହିବ ଆଉ କାମ ବେଶୀ କରିବ। ଆପଣ ଦେଖିବେ, ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ମାନେ 2019 ମସିହାରେ ଶାସନ ଆସିଲେ, ସେଇଦିନଠୁ ଆମର କାମ ଆରମ୍ଭ ହେଲା, ଚାଲିଛି କାମ, ପ୍ରତିଦିନ କାମ ଚାଲିଛି। 5 ବର୍ଷ କାମ ହେଲା। କିନ୍ତୁ ବିରୋଧୀ ଦଳମାନେ ଦେଖାଯାଉଛନ୍ତି କି ଲୋକଙ୍କର ସୁଖ ଦୁଃଖ ସାଥୀ ହୁଅନ୍ତି, ସୁଖ ସାଥୀ ହୁଅନ୍ତି କେବଳ ବିଜେଡ଼ି। ତେଣୁ ସେମାନେ ଗୋଟେ ରାଜନୀତିକରଣ କହୁଛନ୍ତି ଆଉ
2024 ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭାବରେ ଆଜି ମୁଁ ମୋର ନାମାଙ୍କନ ପତ୍ର ଦାଖଲ କରିଛି ଛତ୍ରପୁର ଠାରେ Chief Development Officer, Executive Officer ଜିଲ୍ଲା ପରିଷଦଙ୍କ ସାମ୍ନାରେ। ଚାରି ସେଟ୍ ନମିନେସନ୍ ପେପର ମୁଁ ଦାଖଲ କରିଛି। ଇଲେକ୍ସନ୍ ଅଫିସର ମୋର ନାମାଙ୍କନ ପତ୍ର ଗ୍ରହଣ କରିଛନ୍ତି। ଆଜି ମୋର ସହିତ ବ୍ରହ୍ମପୁର ବିଧାନସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ଛତ୍ରପୁରର ବିଧାନସଭାର ପ୍ରାର୍ଥୀ ଶ୍ରୀ ସୁବାସ ବେହେରା ମଧ୍ୟ ଛତ୍ରପୁରଠାରେ ସବ୍ କଲେକ୍ଟରଙ୍କର ସାମ୍ନାରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପାରଳାଖେମୁଣ୍ଡିଠାରେ ସେଠାରେ ସବ୍ କଲେକ୍ଟର ମୋହନାର ପ୍ରାର୍ଥୀ ଶ୍ରୀଯୁକ୍ତ ଅନ୍ତର୍ଯାମୀ ଗମାଙ୍ଗଙ୍କର ପ୍ରାର୍ଥୀପତ୍ର ମଧ୍ୟ ଦାଖଲ ହେଇଛି। ଏଭଳି ତିନୋଟି ବିଧାନସଭା ଏବଂ ବ୍ରହ୍ମପୁର ଲୋକସଭାର ଆଜି ନାମାଙ୍କନ ପତ୍ର ବିଜୁ ଜନତା ଦଳର ଦାଖଲ ହେଇଛି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି ଯେ ଆଜି ଯେଉଁଭଳି ଭାବରେ ଶୋଭାଯାତ୍ରା ଆରମ୍ଭ ହେଲା ବ୍ରହ୍ମପୁର ସହରରୁ ଛତ୍ରପୁର ପର୍ଯ୍ୟନ୍ତ, ୟା ବୋଧେ କଳ୍ପନା ବାହାରେ ଥିଲା ସାଧାରଣ ଲୋକଙ୍କର, ଆମର କଳ୍ପନା ବାହାରେ ବି ଥିଲା। ଯେଉଁଭଳି ଭାବରେ ସାଧାରଣ କର୍ମୀ, ନେତା, ଜନତା ବିଜୁ ଜନତା ଦଳର ଶୋଭାଯାତ୍ରାରେ ସାମିଲ ହେଲେ, ଯେଉଁଭଳି ଭାବରେ ଆମର ସହିତ ତାଙ୍କର ସମର୍ଥନ ଜଣେଇଲେ, ଏଥିରୁ ସ୍ପଷ୍ଟ ବାରି ହେଉଛି।
ଯେ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.